ମଣ୍ଡି ସମସ୍ୟାକୁ ନେଇ ପଦ୍ମପୁରରେ ଅଜବ ଚିତ୍ର ଦେଖିବାକୁ ମିଳିଛି। ବରଗଡ଼ ଜିଲ୍ଲାପାଳ ଗୋଡ଼ ତଳେ ଧାନ ରଖି ମୁଣ୍ଡିଆ ମାରି ଧାନ କିଣିବା ପାଇଁ ଗୁହାରି କରୁଛନ୍ତି ଚାଷୀ। ସରକାରୀ ଗସ୍ତରେ ପଦ୍ମପୁର ଆସିଥିବା ବେଳେ ବରଗଡ଼ ଜିଲ୍ଲାପାଳଙ୍କ ଗୋଡ଼ ତଳେ ଧାନ ରଖି ମୁଣ୍ଡିଆ ମାରି ଧାନ କିଣିବା ପାଇଁ ଗୁହାରି କରିଥିଲେ ଚାଷୀ। ପଦ୍ମପୁର ଉପଖଣ୍ଡରେ ଧାନ କିଣାର ସମସ୍ୟା ଲାଗି ରହିଛି। ମଣ୍ଡିରୁ ଧାନ ଉଠୁନାହିଁ। କାହାର କମ୍ ଟୋକନ ଆସିଥିବା ବେଳେ କାହାର ବିଲକୁଲ ଟୋକନ ଆସିନାହିଁ। ତେଣୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ରଖି ଚାଷୀମାନେ ପ୍ରତିବାଦ କରିଛନ୍ତି। ହେମନ୍ତ ସାହୁ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ହେମନ୍ତ, ଇଏ ଗୋଟେ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଯାହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯେତେବେଳେ ଚାଷୀ ନିଜର କଷ୍ଟ ଉପାର୍ଜିତ ଧନକୁ ବିକ୍ରି କରି ନପାରେ, ସେ ଏଭଳି ପନ୍ଥା ବୋଧହୁଏ ଆପଣାଇପାରେ।
ଦେଖନ୍ତୁ, ଚାଷୀର ଏ ସମୟ ପ୍ରାୟତଃ 50% ଧାନ ପଦ୍ମପୁର ଉପଖଣ୍ଡରେ ଉଠି ଯାଇଥାଏ, କିନ୍ତୁ ଏଇଥର ଦେଖବାକୁ ଗଲେ ପାଖାପାଖି 10% ବି ଧାନ ଉଠି ପାରିନାହିଁ। କୌଣସି ମଣ୍ଡିକୁ କେବେ କାଁ ଗୋଟିଏ ଟ୍ରକ୍ ଯାଉଛି, ଧାନ ଉଠୁଛି। କିଛି ଚାଷୀଙ୍କର ଟୋକନ ଆସିଛି, କିଛି ଚାଷୀଙ୍କର ଟୋକନ ଆସିନି। ଯାହାର ଟୋକନ ଆସିଛି ମଧ୍ୟ ତାହା କମ ପରିମାଣରେ ଆସିଛି। ତେଣୁ ଚାଷୀମାନଙ୍କର ମଧ୍ୟରେ ଅସନ୍ତୁଷ୍ଟ ଦେଖିବାକୁ ଚାହୁଁଛି। ସେମାନେ ବାରମ୍ବାର ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କୁ ଗୁହାରି କଲା ପରେ ମଧ୍ୟ ସେଇ ସମସ୍ୟାର ସମାଧାନ ହଉନାହିଁ।
ଓକେ ହେମନ୍ତ, ଆଜି ଯେତେବେଳେ ଜିଲ୍ଲାପାଳଙ୍କ ପାଦ ତଳେ ଧାନ ରଖି ମୁଣ୍ଡିଆ ମାରି ଧାନ ବିକ୍ରି କରିବା ପାଇଁ ଗୁହାରି କରୁଛନ୍ତି, ଜିଲ୍ଲାପାଳ କିଛି ପ୍ରତିଶ୍ରୁତି ଦେଇଛନ୍ତି କି?
ଜିଲ୍ଲାପାଳଙ୍କ ପାଦ ତଳେ ଯେତେବେଳେ ଧାନ ରଖି ମୁଣ୍ଡିଆ ମାରି ଚାଷୀ ଗୁହାରି କଲା, ସେଇ ସମୟରେ ଜିଲ୍ଲାପାଳ ସେଇ ଚିରାଚରିତ ଉତ୍ତର ଦେଇଥିଲେ ଯେ ଆପଣଙ୍କର ଟୋକନ 7 ଦିନ ମଧ୍ୟରେ ଆସିଯିବ ଏବଂ ଆପଣଙ୍କ ସମସ୍ୟା ସମାଧାନ ହେଇଯିବ। କିନ୍ତୁ ଚାଷୀ ସେଥିରେ ସନ୍ତୁଷ୍ଟ ହେଇନଥିଲେ। ତାପରେ କିଛିଟା କଥାବାର୍ତ୍ତା ବଚସା ହେଲା ପରେ ଜିଲ୍ଲାପାଳ କହିଥିଲେ ଯେ ଯଦି ଆପଣମାନେ କଥା ନ ମାନିବେ, ଲ ଆଣ୍ଡ ଅର୍ଡର ଆମେ ହିସାବରେ କାର୍ଯ୍ୟ ନେବୁ। ସେଇ ସମୟରେ ମଧ୍ୟ ଚାଷୀ କିଛି ଉତ୍ତ୍ୟକ୍ତ ହେଇଯାଇଥିଲେ। ଆପଣ ଯାହା କରିବା କଥା କରନ୍ତୁ, ଆମକୁ ଜେଲ ନେଲେ ନିଅନ୍ତୁ, କିନ୍ତୁ ଆମର ସମସ୍ୟାର ସମାଧାନ କରନ୍ତୁ ବୋଲି। କିନ୍ତୁ ଉପଜିଲ୍ଲାପାଳ ତାଙ୍କର କଥା ଆଉ କିଛି ଶୁଣି ନଥିଲେ ଏବଂ ସେଇ ସ୍ଥାନରୁ ଗାଡ଼ିରେ ବସି ସେଇ ସ୍ଥାନକୁ ଛାଡ଼ି ଦେଇଥିଲେ।
ଓକେ ହେମନ୍ତ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଚାଷୀ ତାର ଧାନ ବିକ୍ରି କରିପାରୁନାହିଁ ବୋଲି ଏଭଳି ପନ୍ଥା ସେ ଆପଣାଉଛନ୍ତି। ଲ ଆଣ୍ଡ ଅର୍ଡରର ସିଚୁଏସନ ଆସିଲା କୋଉଠୁ? ଜିଲ୍ଲାପାଳ ଏ ବାବଦରେ ଏ ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲାପାଳଙ୍କ ସହିତ ଆପଣ ଆଲୋଚନା କରିଥିଲେ କି କେତେ ଶୀଘ୍ର ସେମାନେ ଟୋକନ ପାଇବେ ଚାଷୀମାନେ ଏବଂ କେତେ ଶୀଘ୍ର ସେମାନଙ୍କର ଧାନ ବିକ୍ରି କରାଯିବ?
ଦେଖନ୍ତୁ, ଏହାପରେ ଆମେ ଜିଲ୍ଲାପାଳଙ୍କ ସହିତ କଥା ହୋଇନାହୁଁ, କିନ୍ତୁ ଲ ଆଣ୍ଡ ଅର୍ଡର କୌଣସି ସିଚୁଏସନ ହେଇନାହିଁ। କିନ୍ତୁ ଜିଲ୍ଲାପାଳ କହିଥିଲେ ଆପଣ ଯଦି କୌଣସି ଲ ଆଣ୍ଡ ଅର୍ଡର ସିଚୁଏସନ କରିବେ, ଆମେ ଆପଣଙ୍କର ଆରେଷ୍ଟ କରିବୁ ବୋଲି ବୋଲେ କୌଣସି ପଦକ୍ଷେପ ନେବୁ ବୋଲି କଥା କହିଥିଲେ। ତେଣୁ ଚାଷୀ ଉତ୍ତ୍ୟକ୍ତ ହୋଇଯାଇଥିଲେ ଏବଂ ଆପଣ ଯଦି କଣ କରିବାକୁ ଚାହୁଁଛନ୍ତି କୁହନ୍ତୁ, କିନ୍ତୁ ଆମର ଯୋଉ ଧାନର ସମସ୍ୟା ଅଛି ତାର ସମାଧାନ କରନ୍ତୁ, ଧାନ ଅତି ଶୀଘ୍ର ଉଠାନ୍ତୁ ଏବଂ ଆମର ପାଉଡ଼ା ପାଆନ୍ତୁ। କାରଣ ଏଇ ସମୟରେ ଏବେ ରବିର ଚାଷ ଆରମ୍ଭ ହେଇଗଲାଣି। ସେ ରବି ଧାନ ଚାଷ କରିବା ପାଇଁ ଚାଷୀ ପଇସା ଆଣିବ କେଉଁଠି? ସେଥିପାଇଁ ଚାଷୀ ଏବେ ପନ୍ଥା ଆପଣାଇଛନ୍ତି।
ଓକେ, ସେମାନଙ୍କ ପାଖରେ ବା ଚାଷୀଙ୍କ ପାଖରେ ଟୋକନ ନ ପହଞ୍ଚିବାର କ'ଣ କାରଣ କୁହାଯାଉଛି? କାହିଁକି ଠିକ୍ ସମୟରେ ଟୋକନ ପହଞ୍ଚି ପାରୁନାହିଁ, ଏନେଇ ଜିଲ୍ଲାପାଳ କିଛି ସୂଚନା ରଖିଛନ୍ତି? ଆଉ କେତେ ଜଣଙ୍କ ପାଖରେ କେତେ ଶୀଘ୍ର ଟୋକନ ପହଞ୍ଚିବ ସେଥିପାଇଁ କିଛି ସମୟ ନିର୍ଦ୍ଧାରଣ କରାଯାଉଛି କି?
ଦେଖନ୍ତୁ, ଜିଲ୍ଲାପାଳ ଯେଉଁ ଚାଷୀମାନଙ୍କୁ ଉତ୍ତର ଦଉଥିଲେ, ସେ କହିଲେ ମତେ ଆଉ 7 ଦିନ ସମୟ ଦିଅନ୍ତୁ, ମୁଁ 7 ଦିନ ସମୟ ମଧ୍ୟରେ ଯେଉଁ ଚାଷୀମାନଙ୍କର ଟୋକନ ଆସିନାହିଁ ତାଙ୍କ ଟୋକନ ଆଣିବାକୁ ଚେଷ୍ଟା କରିବି ଏବଂ ଯେଉଁ ଚାଷୀମାନଙ୍କର କମ ଟୋକନ ଅଛି ତାର ମଧ୍ୟ କଣ ହେଇପାରିବ ତା ଉପର ଲେଭେଲରେ ଚର୍ଚ୍ଚା କରି ଆପଣଙ୍କୁ ବ୍ୟବସ୍ଥା କରିବି। କିନ୍ତୁ ସେଇ କଥା ମଧ୍ୟରେ ଚାଷୀ ମଧ୍ୟ କିଛି ଅସନ୍ତୁଷ୍ଟ ରହିଥିଲେ ଏବଂ ଯେତେ ଶୀଘ୍ର ହବ ଏହାର ସମସ୍ୟାର ସମାଧାନ କରାଯିବ, କାରଣ ଏହି ସମୟ ମଧ୍ୟରେ ଧାନ ପ୍ରାୟତଃ ଉଠି ଯାଇଥାଏ। ତେଣୁ ଚାଷୀ ମଧ୍ୟରେ ଅସନ୍ତୁଷ୍ଟ ବାରମ୍ବାର ଦେଖିବାକୁ ମିଳୁଛି।
ଓକେ ହେମନ୍ତ, ଇଏ ପୁରା ଘଟଣା ଘଟି ସାରିବା ପରେ କୌଣସି ଚାଷୀଙ୍କ ସହିତ ଆପଣ ଆଲୋଚନା କରିଥିଲେ? କିଛି ପ୍ରତିକ୍ରିୟା ରଖୁଛନ୍ତି ଏ ବାବଦରେ?
ଦେଖନ୍ତୁ, ସେ ଘଟଣା ଘଟିବା ପରେ ଆମେ ଚାଷୀମାନଙ୍କର ବାଇଟ୍ ନେଇଥିଲୁ। ସେ ଚାଷୀମାନେ କହିବା ମୁତାବକ ଯେହେତୁ ଏଇ ସମସ୍ୟା ରହୁଛି ଏବଂ କେହି ସିରିୟସଲି ଏଇ ମ୍ୟାଟରକୁ ନେଉନାହାନ୍ତି ଏବଂ ଚାଷୀର ଧାନ କିପରି ଉଠିବ ସେ କୌଣସି ତତ୍ପରତା ଦେଖାଉନାହାନ୍ତି, ତେଣୁ ଚାଷୀ ବାଧ୍ୟ ହୋଇ ଆଜି ଜିଲ୍ଲାପାଳଙ୍କ ପାଦ ତଳେ ଧାନ ରଖି ମୁଣ୍ଡିଆ ମାରୁଛନ୍ତି ଏବଂ ବିଭିନ୍ନ ଉପାୟରେ ଗୁହାରି କରୁଛନ୍ତି। ସେମାନଙ୍କର କହିବା ମୁତାବକ ଯଦି ଆମର ସମସ୍ୟାର ସମାଧାନ ନ ହୁଏ ତାହେଲେ ଆମେ ଜିଲ୍ଲାପାଳ, MLA, MP ସମସ୍ତଙ୍କର ଘର ଆଗରେ ଆଗକୁ ଧାନ ରଖି ପ୍ରତିବାଦ କରିବୁ। ଯେହେତୁ ଆମର ଧାନ ଅଧିକ ନିହାତି ଦରକାର, କାରଣ ରବି ସିଜନର ଧାନ ବୁଣିବାର ସମୟ ହୋଇଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ହେମନ୍ତ ତମାମ ସୂଚନା ପାଇଁ। ହେମନ୍ତ ରହିଥିଲେ ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।